ଭାରତ ଆଜିର ଦିନ ଅର୍ଥାତ୍ 2011 ମସିହା ଏପ୍ରିଲ 2 ତାରିଖରେ ବିଶ୍ୱକପ୍ ଉପରେ କବ୍ଜା କରିଥିଲା। ଏହି ଟ୍ରଫି ବିଜୟକୁ 10 ବର୍ଷ ପୂରଣ ହୋଇଛି। 1983ରେ ଭାରତ ପ୍ରଥମ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଥିଲା। ଏହାର 28 ବର୍ଷ ପରେ ଟିମ୍ ଇଣ୍ଡିଆ ପୁଣି ଇତିହାସ ରଚିଥିଲା। ଏହାସହ ୱେଷ୍ଟ ଇଣ୍ଡିଜ୍ ଓ ଅଷ୍ଟ୍ରେଲିଆ ପରେ ତୃତୀୟ ଦଳ ଭାବେ ଦୁଇ ବା ଅଧିକ ଥର ବିଶ୍ୱ ବିଜୟୀ ହେବାର ଗୌରବ ଅର୍ଜନ କରିବାରେ ସଫଳ ହୋଇଥିଲା। 2011 ବିଶ୍ୱକପ୍ ଫାଇନାଲ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା। ଏଠାରେ ଭାରତ ଶ୍ରୀଲଙ୍କାକୁ ପରାସ୍ତ କରି ଇତିହାସ ରଚିଥିଲା। ଭାରତ ପ୍ରଥମ ଆୟୋଜକ ଟିମ୍ ଭାବେ ଚମ୍ପିଆନ ହୋଇଥିଲା। ଏହା ପୂର୍ବରୁ କୌଣସି ଦଳ ନିଜ ମାଟିରେ ଚମ୍ପିଆନ ହୋଇନଥିଲେ। ଦଳ ବିଜୟ ଲକ୍ଷ୍ୟକୁ ପିଛା କରି ଚମ୍ପିଆନ ହୋଇଥିଲା। ବିଶ୍ୱକପ୍ ଇତିହାସରେ କେବଳ ଦୁଇଥର ଦ୍ୱିତୀୟରେ ବ୍ୟାଟିଂ କରିଥିବା ଦଳ ଚାମ୍ପିଆନ ହୋଇଛନ୍ତି। ଭାରତ ତୃତୀୟ ଦଳ ଭାବେ ଏହି କୀର୍ତ୍ତି ହାସଲ କରିଥିଲା। ଶ୍ରୀଲଙ୍କାକୁ ଧୋନି ସେନା 10 ବଲ୍ ବାକି ଥାଇ 6 ୱିକେଟ୍ରେ ମାତ୍ ଦେଇଥିଲା। 2011 ପୂର୍ବରୁ ଫାଇନାଲରେ ଶତକ ଅର୍ଜନ କରିଥିବା ଖେଳାଳିଙ୍କ ଟିମ୍ ମ୍ୟାଚ୍ ଜିତୁଥିଲା, କିନ୍ତୁ ଏଥର ଏପରି ହୋଇନଥିଲା। ଶ୍ରୀଲଙ୍କା ଖେଳାଳି ମହେଲା ଜୟବର୍ଦ୍ଧନେ 103 ରନ୍ କରିଥିଲେ ବି ଶ୍ରୀଲଙ୍କାକୁ ବିଜୟୀ କରାଇ ପାରିନଥିଲେ। 275 ରନ୍ର ପିଛା କରୁଥିବା ଭାରତ ପ୍ରାରମ୍ଭିକ ବିପର୍ଯ୍ୟୟ ସତ୍ତ୍ୱେ ମ୍ୟାଚ୍କୁ କାବୁ କରିଥିଲେ। ଦଳ ପ୍ରଥମେ 31 ରନ୍ରେ ଦୁଇ ୱିକେଟ୍ ହରାଇଥିଲେ ବି ଗୌତମ ଗମ୍ଭୀର ଓ ମହେନ୍ଦ୍ର ସିଂ ଧୋନିଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଥିଲା। ଗୋଟିଏ ସମୟରେ ଭାରତ 114 ରନ୍ରେ ତିନି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଗୌତମ ଗମ୍ଭୀରଙ୍କୁ ସାଥ ଦେବାକୁ ୟୁବରାଜ ସିଂ ଆସିଥାନ୍ତେ, କିନ୍ତୁ ଧୋନି 5 ନମ୍ବରରେ ଆସିଥିଲେ। ସେ ଦମଦାର ବ୍ୟାଟିଂ କରି ଦଳକୁ ଜିତାଇବା ସହ ମ୍ୟାନ୍ ଅଫ୍ the match ବି ହୋଇଥିଲେ। ଧୋନି ଗମ୍ଭୀରଙ୍କ ସହ 109 ରନ୍ ପାର୍ଟନରସିପ୍ କରିଥିଲେ। ଗମ୍ଭୀର 97 ରନ୍ର ଆକର୍ଷଣୀୟ ଇନିଂସ ଖେଳିଥିଲେ। ଧୋନି 69 ବଲ୍ରୁ 8 ଚୌକା ଓ 2 ଛକା ସହ 91 ରନ୍ କରି ଅପରାଜିତ ରହିଥିଲେ। ଏହା ସହ ବିଜୟୀ ଛକା ମାରି ସମସ୍ତଙ୍କ ହୃଦୟ ବି ଜିତିଥିଲେ ଧୋନି। ଭାରତ 28 ବର୍ଷ ପରେ ବିଶ୍ୱ ବିଜେତା ହୋଇଥିଲା। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ବିଶ୍ୱ ବିଜେତା ହେବାର ସ୍ୱପ୍ନ ମଧ୍ୟ ପୂରଣ ହୋଇଥିଲା। ଦଳର ଖେଳାଳି ତାଙ୍କୁ କାନ୍ଧରେ ବସାଇ ଷ୍ଟାଡିୟମରେ ବୁଲାଉଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।